କଦମ୍ବିନୀ ଡାର, କୁଞ୍ଜ କଦମ୍ବିନୀ ଡାର କରିଓ ମୋହି କୁଞ୍ଜ କଦମ୍ବିନୀ ଡାର। जिनमें झूला डारी जुगल वर, जिनमें झूला डारी जुगल वर, झूले कुंज मझार, कुंज कदम्बिनी डार। कबहू को झोंटा देय लाल जू, कबहू को झोंटा देय लाल जू, कबहू देय ब्रजनार, कुंज कदम्बिनी डार करियो मोहि कुंज कदम्बिनी डार। झूलू लाल लली संग हो, झूलू लाल लली संग हो, झुकी झुकी झूमी निहार, झुकी झुकी झूमी निहार। प्यारी प्रीतम पर ऊपर ते, प्यारी प्रीतम पर ऊपर ते, करऊँ पुष्प बौछार करियो मोहि कुଞ୍ଜ କଦମ୍ବିନୀ ଡାର। ଲଖତ କୃପାଲୁ ଯୁଗଲ ଝାଙ୍କି ନିତ, ଲଖତ କୃପାଲୁ ଯୁଗଲ ଝାଙ୍କି ନୀତି, हो जाऊं बलिहार करियो मोहि କୁଞ୍ଜ କଦମ୍ବିନୀ ଡାର। ସମସ୍ତଙ୍କୁ ଏ ଅଧମ ଅଜ୍ଞ ଅକିଞ୍ଚନ ଅମରଜିତର ଏଇ ସୁନ୍ଦର କଥାବସ୍ତୁକୁ ସ୍ୱାଗତ। ଏଠାରେ ଭକ୍ତ କବି କହୁଛନ୍ତି ଯେ ମୋର ଜୀବନଟା ଗୋଟେ କୁଞ୍ଜ କଦମ୍ବର ଡାଳ ସଦୃଶ ହେଇଯାଉ। କେଉଁଠାରେ ସେଇ ଡାଳଟି ହେବି ମୁଁ? ମୁଁ ବୃନ୍ଦାବନର ଯେଉଁ ନିକୁଞ୍ଜ ଭିତରେ ଯେଉଁ କଦମ୍ବ ବୃକ୍ଷ ଉପରେ ଦୋଳିଟିଏ ବାନ୍ଧି ଯୁଗଳ ସରକାର ଶ୍ୟାମ ଶ୍ୟାମା ରାଧାପ୍ୟାରୀ ଏବଂ ଯୁଗଳ କୃଷ୍ଣ ଶ୍ରୀକୃଷ୍ଣ ଦୁଇ ଜଣ ଯାକ ଝୁଲୁଥିବେ ଏବଂ ମୋରି ଡାଳରେ ସେଇ ବୃକ୍ଷଟି ଯଦି ଦୋଳିଟିଏ ହେଇଯାଇଥିବ, ସେଇ ଦୋଳିଟା ମୋରି ଦେହରେ ହେଉଛି ଝୁଲୁଥିବ ଏବଂ ମୁଁ ଉପରେ ଯେଉଁ ଫୁଲ ଗୁଡ଼ିକ ମୋ ଦେହରେ ଫୁଟିଥିବ, କଦମ୍ବ ଫୁଲ ଗୁଡ଼ିକ ତା ଦେହରେ ଗୋଟିଏ ଗୋଟିଏ ଝଡ଼ି ପଡ଼ୁଥିବ ଏବଂ ଶ୍ରୀକୃଷ୍ଣଙ୍କର ପାଦ ତଳେ, ରାଧାରାଣୀଙ୍କର ପାଦ ତଳେ ମୁଁ ଅର୍ପଣ କରୁଥିବି ଏବଂ ମୁଁ ତଳକୁ ଚାହିଁଲା ଦେଖିଲା ବେଳକୁ ମୋର କୋଳରେ ଝୁଲୁଥିବେ ରାଧା ଏବଂ କୃଷ୍ଣ। ସେ ଏଇ ସମୟରେ କ'ଣ ହେବ? ରାଧାକୃଷ୍ଣ ଯେତେବେଳେ ଦୋଳିରେ ଝୁଲୁଥିବେ ମୋରି ବକ୍ଷରେ, ମୁଁ ହେଇଥିବି ସେଇ କଦମ୍ବ ବୃକ୍ଷ ହେବା ଦରକାର ନାହିଁ ମୋର। ମୋର କଦମ୍ବ ବୃକ୍ଷର ମୁଁ ସେଇ ଡାଳଟି ହେଇଥିବି। ନିକୁଞ୍ଜର, ବୃନ୍ଦାବନର ନିକୁଞ୍ଜ, ନିକୁଞ୍ଜ ଭିତରର କଦମ୍ବ ବୃକ୍ଷ, କଦମ୍ବ ବୃକ୍ଷର ମୁଁ ଡାଳଟି ହୋଇଥିବି। ମୋରି ଡାଳରେ ଦୋଳିଟିଏ ଝୁଲୁଥିବ, ସେଇ ଦୋଳିରେ ରାଧା ଏବଂ କୃଷ୍ଣ ଝୁଲୁଥିବେ। ମୁଁ ତାକୁ ଯେତେବେଳେ ଚାହୁଁଥିବି, କେତେବେଳେ ହେଉଛି ଶ୍ରୀକୃଷ୍ଣଜୀ ଯେତେବେଳେ ଦୋଳି ଝୁଲିବା ପାଇଁକା ଯେଉଁ ମାରନ୍ତି ଗୋଡ଼ରେ, ହେଉଛି ଯେତେବେଳେ ଠେଲା ମାରୁଥିବେ, ତ କେତେବେଳେ ବ୍ରଜନାରୀ ଲଳିତା, ବିଶାଖା, ତୁଙ୍ଗଭଦ୍ରା ଇତ୍ୟାଦି ଚିତ୍ରା ସମସ୍ତେ ହେଉଛି ମଝିରେ ରାଧାକୃଷ୍ଣଙ୍କୁ ଝୁଲେଇ ଦେଉଥିବେ। ଏଇ ସୁନ୍ଦର ଦୃଶ୍ୟ ଦେଖିବାର କଳ୍ପନା।
କରି କରିକିରି ମୁଁ କେମିତି ଆର ଜନ୍ମରେ, ପ୍ରଭୁ ହେ, ଏ ଜନ୍ମ ତ ଗଲା, ଯାହା ହେଲା ହେଲା, ଆପଣ ସେଇ ଗୋପୀମାନେ କୃପା କରନ୍ତୁ, ମୁଁ ଆର ଜନ୍ମକୁ ସେଇ କୁଞ୍ଜରେ କଦମ୍ବ ବୃକ୍ଷର ଡାଳଟିଏ ହେଇକି ଜନ୍ମିବି। ଏଇ ଚିନ୍ତାଧାରା କାହାର? ଏ ଚିନ୍ତାଧାରା ହେଉଛନ୍ତି କୃଷ୍ଣଙ୍କର ପରମ ସଖା ଉଦ୍ଧବଙ୍କର। ଦିନକର କଥା, ଶ୍ରୀକୃଷ୍ଣ ଦ୍ୱାରକାର ପରିବର୍ତ୍ତନ, ଦ୍ୱାରିକାର ହେଉଛି ଯେତେବେଳେ ହେଉଛି ମଥୁରାରୁ ଦ୍ୱାରକା ଯିବା ପାଇଁ ପ୍ରସ୍ତୁତି ଚାଲିଛି। ଜରାସନ୍ଧ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର 21 ଥର ଅକ୍ଷୌହିଣୀ ଅକ୍ଷୌହିଣୀ ସୈନ୍ୟ ଧରିକିରି ମଥୁରା ଉପରେ ଆକ୍ରମଣ କରୁଛି। କଂସର ବଧ ସରିଲା ପରେ ଶ୍ରୀକୃଷ୍ଣ ରାଜନୈତିକ ଜୀବନ ଆରମ୍ଭ ହୋଇଯାଇଛି। ତେଣୁକରି ଶ୍ରୀକୃଷ୍ଣ ମଥୁରାପୁରରୁ ଚାଲି ଯାଇଛନ୍ତି, ମଥୁରାପୁରକୁ ଚାଲି ଯାଇଛନ୍ତି। ଆଉ ବ୍ରଜରେ ଶ୍ରୀକୃଷ୍ଣ ନାହାନ୍ତି। କୃଷ୍ଣଙ୍କର ବିରହରେ ଗୋପାଙ୍ଗନା ମାନେ, ଗୋପାଳମାନେ, ଗୋପର ବୃକ୍ଷ ଲତା କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତ ଗାଭୀମାନେ, ନଦୀ ଯମୁନା ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଆଉ ସେ ବୃନ୍ଦାବନର ଶୋଭା ନାହିଁ। କୃଷ୍ଣ ମଥୁରାପୁର ଯିବା ଦିନରୁ କେଉଁ ଭଳିଆ ଅବସ୍ଥା ଚାଲିଛି ତାଙ୍କର, କେଉଁ ଭଳିଆ ହେଉଛି ମଥୁରାର ଅବସ୍ଥା, ବୃନ୍ଦାବନର ଅବସ୍ଥା କେଉଁ ଭଳିଆ। ମଥୁରାରେ ସିନା ହସି ଉଠୁଛି, କିନ୍ତୁ ବୃନ୍ଦାବନର ଅବସ୍ଥା କେଉଁ ଭଳିଆ। କୃଷ୍ଣ ମଥୁରାପୁର ଗମନ ଦିନୁ ଶ୍ରୀହୀନ ବୃନ୍ଦାବନ, ଆଉ ଶୁଭୁ ନାହିଁ ବେଣୁର ନିଷ୍ପନ, ପ୍ରେମ ଯମୁନା ପୁଳିନ ସେ ନୂପୁର ନିକୋଣ ବିଶ୍ୱ ମୋହନ, ଗୋଗୋଷ୍ଠ ନୟନ ଅଶ୍ରୁ ଛନ ଛନ, ଆଉ ନାହିଁ ବ୍ୟରହି ନର୍ତ୍ତନ, ନିକୁଞ୍ଜ ବନର ଛିନ୍ନ ମାଳତୀଟି ଆଜି ଲୋଟୁଛି ସୌରଭ ହୀନ। ନିକୁଞ୍ଜରେ ମାଳତୀ ଲତାଟି ଶୁଖିକିରି ଝଡ଼ି ପଡ଼ିଲାଣି। ଗୋଗୋଷ୍ଠର ଆଖିରେ ଅଶ୍ରୁ ଛନ ଛନ, ଗୋଗୋଷ୍ଠ ନୟନ ଅଶ୍ରୁ ଛନ ଛନ। ଆଉ ସେ କୃଷ୍ଣଙ୍କର ବଂଶୀ ସ୍ୱନ ଶୁଭୁ ନାହିଁ କି ଯମୁନା ପୁଳିନକୁ ଗୋପାଙ୍ଗନା ମାନେ ପାଣି ଆଣିବାକୁ ଯାଉନାହାନ୍ତି। ହଁ, ଅବସ୍ଥା ଅତି ମ୍ରିୟମାଣ ଅବସ୍ଥାରେ ଅଛନ୍ତି ଲଳିତା, ବିଶାଖା ଆଦି 16 ସହସ୍ର ଗୋପାଙ୍ଗନା, ତା ମଧ୍ୟରେ ନାୟିକା ଶ୍ରୀରାଧା। ହଁ, ଶ୍ରୀରାଧା କହିଲେ, ସଖୀ ଲଳିତେ, ଆଉ ମୋର ଜୀବନ ଆଉ ବେଶୀ ଦିନ ବଞ୍ଚିବି ନାହିଁ ବୋଧେ। ମୋ ଜୀବନ ଏଥିରେ ହେଉଛି ଶ୍ରୀକୃଷ୍ଣଙ୍କୁ ଝୁରି ଝୁରି ଏଇ ବୃନ୍ଦାବନରେ ସିନା ଚାଲିଯିବ। ଶ୍ରୀରାଧା କହୁଛନ୍ତି, ଲଳିତେ, ଆଉ ବୋଧେ ମୁଁ ବେଶୀ ଦିନ ବଞ୍ଚିବିନି। ଶ୍ରୀକୃଷ୍ଣଙ୍କୁ ନ ଦେଖି ଏଇ ଅବସ୍ଥା, ଏ ଶରୀର ଆଉ କେତେ ଦିନ ଧରିକି ରହିବି? ଯଦି ବି ମୁଁ ରହେ, ଏ ଶରୀରରେ ଲାଭ କ'ଣ? ତେଣୁ ମୁଁ ଆଉ କିଛି ଦିନ, ଆଉ ଅଳ୍ପ ଦିନ ଭିତରେ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି। କିନ୍ତୁ ହେ ଲଳିତେ, ହେ ବିଶାଖେ, ମୋର ଏତିକି ମାତ୍ର ଦୁଃଖ ରହିଗଲା, ମୋ ହୃଦୟର ଅବସ୍ଥା କ'ଣ ମୁଁ ଶ୍ୟାମବନ୍ଧୁଙ୍କୁ କହିପାରିଲି ନାହିଁ। ଶ୍ୟାମବନ୍ଧୁ କିଛି ନ ଜାଣିବା ପୂର୍ବରୁ ମୋ କଥା ଜାଣିଥିଲେ ହୁଏତ ସିଏ ଗୋଟେ ଥର ଗୋପକୁ ଫେରିଥାନ୍ତେ, କିନ୍ତୁ ମୋ ଅବସ୍ଥା ମୁଁ ତାଙ୍କୁ ଜଣେଇ ପାରିଲି ନାହିଁ। ସିଏ ହେଉଛି ମଥୁରାରେ ରହିଗଲେ। ସେଇପଟୁ ସେମାନେ ଦ୍ୱାରିକା ଯିବାର ମୁଁ ସୂଚନା ପାଉଛି। ତେଣୁକରି ଏ ଜୀବନ ଆଉ ରଖିକିରି କିଛି ଲାଭ ନାହିଁ ଲଳିତେ। ସେଥିରୁ ରାଧାରାଣୀଙ୍କର ଏଭଳିଆ ଅବସ୍ଥା ଦେଖିକିରି ଲଳିତାଜୀ କହୁଛନ୍ତି, ରାଧେ, ଶ୍ରୀ ରାଧେ, ତୁମେ ହେଉଛି ବ୍ୟସ୍ତ ହୁଅ ନାହିଁ। ଆମେମାନେ ସମସ୍ତେ ମିଶିକିରି ଗୋଟେ ପତ୍ରଟିଏ ଲେଖିବା। ସେ ପତ୍ରଟି ଶ୍ରୀକୃଷ୍ଣ ପାଖକୁ ଦବା। ପ୍ରଥମେ ଆମେ ଆମର ନିବେଦନଟି ଜଣେଇବା। ଯଦି ଶ୍ରୀକୃଷ୍ଣ ସେଥିରେ ହେଉଛି କିଛି ହେଉଛି ତାଙ୍କର ହେଉଛି ପରିବର୍ତ୍ତନ ଆସେ, ତାଙ୍କର ଯଦି ସମୟ ମିଳେ, ସେ ନିଶ୍ଚିନ୍ତ ଭାବରେ ଆମକୁ ଅଣଦେଖା କରିବେ ନାହିଁ। ସେ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଗୋପକୁ ଫେରି ଆସିବେ। ତେଣୁ ଆମେ ଗୋଟେ ଚିଠିଟେ ଲେଖିବା। କ'ଣ ଲେଖିବା? ସମସ୍ତେ ବସିଛନ୍ତି।
16 ସହସ୍ର ଗୋପାଙ୍ଗନା, ସମସ୍ତଙ୍କର ହୃଦୟର କଥା ସମସ୍ତେ ଭାବୁଛନ୍ତି ଶ୍ରୀକୃଷ୍ଣ କେବଳ ମୋତେ ହିଁ ଭଲ ପାଆନ୍ତି, ଶ୍ରୀକୃଷ୍ଣ କେବଳ ମୋର ନିଜର। ସମସ୍ତେ ହୃଦୟଟାକୁ ନିଜ ନିଜ ହୃଦୟକୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଦେଇଛନ୍ତି। ସେମାନେ ସମସ୍ତଙ୍କର ଇଚ୍ଛା ଆମେ ମଧ୍ୟ ଲେଖିବୁ ସମସ୍ତଙ୍କର ଲେଖା। 16,000 ଚିଠି ଯିବ କେମିତି? ତେଣୁକରି ସମସ୍ତଙ୍କ ପାଇଁକା ଲଳିତାଜୀ କହିଲେ, ଆଜି ସମସ୍ତଙ୍କ ପାଇଁକା ଏଭଳିଆ ଗୋଟିଏ ପତ୍ର ଲେଖିବା ଯେମିତି ତା ଦେହରେ ସମସ୍ତଙ୍କର ମନର ଭାବ ଆମେ ତା ଭିତରେ ଲିପିବଦ୍ଧ ହେଇସାରିଥିବ। ତେଣୁ ପ୍ରଥମ କଥା ହେଲା କ'ଣ? ତେଣୁ ସମ୍ବୋଧନ କ'ଣ କରାଯିବ? କୃଷ୍ଣଙ୍କର ତ ଅନେକ ନାଁ ଅଛି, ଅନନ୍ତ ନାଁ ଅଛି। କିଏ କହିଲା, ଆରେ ହେ, ସିଏ ପରା ହେଉଛି ପୂତନାର ପ୍ରାଣ ହରଣ କରିଥିଲା, ତାକୁ ଆମେ ପୂତନାରୀ ଲେଖିବା କି? କିଏ କହିଲା ଶକଟାରୀ ଲେଖିବା କି? କିଏ କହିଲା ଗିରିଧାରୀ ଲେଖିବା କି? ଏଇଭଳିଆ ସମସ୍ତଙ୍କର ମତ, କାହାର ହେଉଛି ସାମଞ୍ଜସ୍ୟ ରହିଲାନି। କିଏ ଏଭଳିଆ ଗୋଟେ ନାଁ ଯାହାକି ସର୍ବସମ୍ମତକମ ହେଇପାରିବ, ଏଇଟା କୌଣସି ନିର୍ଦ୍ଧାର୍ଯ୍ୟ କରିବା ପାଇଁକା କେହି ସମର୍ଥ ହେଲେ ନାହିଁ। ଶେଷକୁ ଲଳିତାଜୀ କହିଲେ, ଆଜି ମୁଁ ଗୋଟିଏ ପ୍ରସ୍ତାବ ଦେଉଛି, ଯଦି ସମସ୍ତଙ୍କୁ ଏଇଟା ଭଲ ଲାଗେ ନିଶ୍ଚିନ୍ତ ଭାବରେ ଆମେ ଏଇ ସମ୍ବୋଧନଟିକୁ ଲେଖିବା। ତାହେଲେ କ'ଣ ଲେଖିବା? ଆରେ ଆମେମାନେ ସମସ୍ତେ ହେଉଛେ ଗୋପୀ, ସିଏ ଆମମାନଙ୍କୁ ଆମେ ତାଙ୍କୁ ଗୋପନରେ ନିଜର ଆମେ ତାଙ୍କର ନାଥ ବା ପତି ଭାବରେ ସ୍ୱୀକାର କରିଛେ। ତେଣୁ ଆମେ ଯଦି ଗୋପୀନାଥ ଲେଖିବା ତାହେଲେ କେଉଁ ଭଳିଆ ହେବ? ପ୍ରଥମ ସମ୍ବୋଧନଟା ଯଦି ଆମେ ଗୋପୀନାଥ ବୋଲି ଲେଖିଲେ କେମିତି ହୁଅନ୍ତା? ତେଣୁକରି ଆମେ ଯଦି ସମସ୍ତଙ୍କର ମନକୁ ଏଇ କଥାଟି ପାଇଲା, ସମସ୍ତେ କହିଲେ ହଁ ହଁ, ଏଇଟା ଆମେ ସମସ୍ତେ ଗୋପୀ, ଆମ ସମସ୍ତଙ୍କର ସିଏ ନାଥ, ତେଣୁ ଗୋପୀନାଥଟି ସମସ୍ତଙ୍କୁ ହେଉଛି ଭଲ ଲାଗିବ। ଏହି ସମୟରେ ସମସ୍ତେ ସିନା ରାଜି ହେଲେ, ସମସ୍ତେ ନିଜ ନିଜର ଭାବ କହିବା ପାଇଁକା ସିନା ରାଜି ହେଇଗଲେ, କିନ୍ତୁ ରାଧାରାଣୀ ସାଙ୍ଗେ ସାଙ୍ଗେ ଗୋପୀନାଥ ପଦଟି ଶୁଣୁ ଶୁଣୁ ତାଙ୍କର ହେଉଛି ଚେତନା ଲୋପ ପାଇଗଲା। ଆଖିରୁ ଧାର ଧାର ଲୁହ, ଦେହରେ ରୋମାଞ୍ଚ, କଦମ୍ବ ଫୁଲ ଭଳି ଦେହର ହେଉଛି ରୋମାଞ୍ଚ ହେଉଛି, ଆଉ ଅଷ୍ଟସାତ୍ତ୍ୱିକ ଲକ୍ଷଣ ଖେଳି ଯାଉଛି। ରାଧାରାଣୀଙ୍କ ପାଖରେ ହେଉଛି ଏ ଲକ୍ଷଣ ଖେଳିବନି ଆଉ କାହା ପାଖରେ ଖେଳିବ? ଧୀରେ ଧୀରେ ବିଶାଖାଦି ଶକ୍ତି।